ସ୍ୱାଧୀନତାର 75 ବର୍ଷ ପରେ ପର୍ଯ୍ୟଟନ ସ୍ଥଳୀ ନୀଳଗିରି ସହରକୁ ଆସିବ ଯାତ୍ରୀବାହୀ ଟ୍ରେନ୍। ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ନୀଳଗିରିର ଗୋପୀନାଥପୁରରେ ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନୀଳଗିରିକୁ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଶୁଭ ଶିଳାନ୍ୟାସ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ନୀଳଗିରି ବିଧାୟକ ସୁକାନ୍ତି ନାୟକଙ୍କ ସମେତ ହଜାର ହଜାର ସ୍ଥାନୀୟ ଲୋକେ ରେଳମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ନୀଳଗିରିର ଗୋପୀନାଥପୁରକୁ ଟ୍ରେନ୍ ଲାଇନ୍ ଅଛି, ଷ୍ଟେସନ ପାଇଁ ଜାଗା ବି ଅଛି। ଦୁଃଖର କଥା ଥିଲା, ଟ୍ରେନ୍ ଆସୁଛି ମାଲ ପରିବହନ ପାଇଁ। ଗୋପୀନାଥପୁରରେ ଟ୍ରେନ୍ ଆସିବା ଓ ରହଣି ପାଇଁ ସବୁ ପ୍ରକାର ଭିତ୍ତିଭୂମି ଥାଇ ସୁଦ୍ଧା ଆସିପାରୁନଥିଲା। ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ବହୁବାର ଦାବି କଲା ପରେ ଏବେ ପୂରଣ ହୋଇଛି, ଯାହାଫଳରେ ନୀଳଗିରି ବିକାଶ ହେବା ସହ ବାଲେଶ୍ୱର ତଥା ଓଡ଼ିଶାର ବିକାଶ ହୋଇପାରିବ। ନୀଳଗିରିକୁ ଆସୁଥିବା ଦେଶ ବିଦେଶରୁ ପର୍ଯ୍ୟଟକମାନେ ମଧ୍ୟ ବିଭିନ୍ନ ଷ୍ଟେସନରୁ ଟ୍ରେନ୍ ଯୋଗେ ସୁବିଧାରେ ଆସିପାରିବେ। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଫଳରେ ନୀଳଗିରି ଅଞ୍ଚଳର ଦ୍ରୁତ ବିକାଶ ହେବ। ଏହା ସହ ବଢ଼ିବ ବ୍ୟବସାୟିକ ଆଦାନ ପ୍ରଦାନ। କେବଳ ଏତିକି ନୁହେଁ, ଦୀର୍ଘ ଦିନ ଧରି ବନ୍ଦ ପଡ଼ି ରହିଥିବା ସ୍ଲିପର ଫ୍ୟାକ୍ଟ୍ରି ଖୁବ୍ ଶୀଘ୍ର ଚାଲୁ କରିବେ ବୋଲି କହିଛନ୍ତି ରେଳମନ୍ତ୍ରୀ। ଏଠାରେ ଏକ ତୃତୀୟାଂଶ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଟ୍ରେନ୍ ଚଳାଚଳ ହେଲେ ଆଦିବାସୀଙ୍କ ଜୀବନ ଜୀବିକା ଉପରେ ଅନେକ ଉନ୍ନତି ହୋଇପାରିବ। ଏହା ସହ ନୀଳଗିରି ଗୋପୀନାଥପୁରଠାରେ ବନ୍ଦ ହୋଇ ପଡ଼ିଥିବା ସୁପର କାରଖାନାକୁ ଚାଲୁ କରିଲେ ସ୍ଥାନୀୟ ନିଯୁକ୍ତି ବଢ଼ିବା ସହ ଅଞ୍ଚଳରେ ଅର୍ଥନୈତିକ ବିକାଶର ଅଭିବୃଦ୍ଧି ଘଟିବ।
60-70 ବର୍ଷ ଧରିକି ନୀଳଗିରିକୁ ପ୍ୟାସେଞ୍ଜର ଟ୍ରେନ୍ ସୁବିଧା ନଥିଲା। ଆମର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ନନାଙ୍କ ପ୍ରୟାସରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ ସବୁଦିନ ସୁହୃଦୟ ରଖିଥିବା ସେଭଳି ପ୍ରଧାନମନ୍ତ୍ରୀ, ସେ ନୀଳଗିରି ପାଇଁ ପ୍ୟାସେଞ୍ଜର ଟ୍ରେନ୍ ଆପ୍ରୁଭ୍ କରିଛନ୍ତି, ସାଙ୍କସନ୍ କରିଛନ୍ତି ଆଉ ଶୀଘ୍ରାତି ଶୀଘ୍ର କାମ କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଦେଖିଛନ୍ତି, ତାଙ୍କର ନିର୍ଦ୍ଦେଶ ପରେ ପରେ ଅତି ଶୀଘ୍ର ଅଲରେଡ଼ି ରୋଡ଼ ରାସ୍ତା କାମଟା, ମାନେ ଇଏ ଲାଇନ୍ କାମଟା, ଲାଇନ୍ର ଅବସ୍ଥା ବହୁତ ଖରାପ ଅଛି। ସେ ଲାଇନ୍କୁ କେମିତି ଠିକ୍ କରିବା, ରିପେୟାର କରିକି ଅପଗ୍ରେଡ଼ କରିବା, ତା ପାଇଁ କାମଟା ଆରମ୍ଭ ହେଇସାରିଲାଣି। ଆସନ୍ତା 6 ମାସ 7 ମାସ ଲାଗିପାରେ, ଯେତେ ସମୟ ଲାଗିବ, କିନ୍ତୁ ଆମେ ଦିନ ରାତି ଖଟିକି ଏଇ ରାସ୍ତାକୁ, ଏଇ ରେଲ ରାସ୍ତାକୁ, ଏଇ ରେଲୱେ ଲାଇନ୍କୁ ଅପଗ୍ରେଡ଼ କରିବା, ଅପଗ୍ରେଡ଼ କରିକି ଏଥିରେ ପ୍ୟାସେଞ୍ଜର ଟ୍ରେନ୍ ଆଣିବା। ବହୁତ ବହୁତ ଧନ୍ୟବାଦ।